ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଠିକା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଠିକା କର୍ମଚାରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିବା ବେଳେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘର ପୁରୀ ଜିଲ୍ଲାର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଏ ନାହିଁ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ୟା, ବାତ୍ୟା, କୋଭିଡ ସମୟରେ ଉତ୍ତମ ସେବା ଯୋଗାଇ ବିଭିନ୍ନ ସାମାଜିକ ସଂସ୍ଥା ଦ୍ୱାରା ପୁରସ୍କୃତ ହୋଇଥିବା ଏହି ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ। କିନ୍ତୁ ଚଳିତ ବର୍ଷ ଅକ୍ଟୋବର ମାସ 16 ତାରିଖରେ ଏହି ଦୁଃଖର ମାତ୍ରା ଅଧିକ ହେବା ସହିତ ଏହି ଠିକା କର୍ମଚାରୀମାନଙ୍କ ମନୋବଳ ଭାଙ୍ଗି ଯାଇଥିଲା। କାରଣ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ କାର୍ଯ୍ୟରତ 10,000ରୁ ଉର୍ଦ୍ଧ୍ୱ ପ୍ରକୃତ ଠିକା କର୍ମଚାରୀଙ୍କୁ ବାଦ୍ ଦେଇ ଅନ୍ୟାନ୍ୟ ଚିକିତ୍ସା ବିଭାଗରେ ବିଭିନ୍ନ ବିଭାଗର 57,000 ଠିକା କର୍ମଚାରୀମାନଙ୍କ ଚାକିରିକୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। ତେଣୁ ଆଜି ଅନୁଷ୍ଠାନର ସଭାପତି ତପନ କୁମାର ସାମଲ ଓ ସମ୍ପାଦକ ଦୁଃଖୀଶ୍ୟାମ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଠିକା କର୍ମଚାରୀ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେଇ ଚାଲି ଚାଲି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ କାର୍ଯ୍ୟାଳୟକୁ ଯାଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଦାବିପତ୍ର ଦେଇଥିଲେ।
ସେ ଥାଉ କି ସେଇଟା ଧରିବାକୁ।
କ'ଣ ପଚାରିଲେ କହିବି ତ?
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
Myself Doctor Seema Swain, vice Gadisada PHC MO AYUSH doctor. ବର୍ତ୍ତମାନ ଏ ସଂଘରେ ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ?
ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ ଏଇଥିପାଇଁ ଆସିଛୁ, ଆମେ ଆଜି ମାନେ ବହୁତ ଦୁଃଖର ସହିତ ବି ଆମେ ଏକାଠି ହେଇକି ବହୁତ ଆଶା ନେଇକି ଆମେ ଆସିଛୁ, ଯେଉଁଟାକି ନବୀନ ସରକାର ଏବେ ଆମେ କେତେ 15 ବର୍ଷରୁ 20 ବର୍ଷ ଭିତରେ ଆମେ ମାନେ ଡ୍ୟୁଟି ମାନେ ଆମେ କାର୍ଯ୍ୟରତ ଅଛୁ। ସବୁ ଯେତେକ ଦରକାର ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗ ଆଜି ଓଡ଼ିଶା ଯଦି ଆଜି ଆଗରେ ଅଛି, ଆମର ନବୀନ ବାବୁ ଯଦି ଆଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମେନ୍ ତାର ମାନେ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସ୍ୱାସ୍ଥ୍ୟ କହିଲେ ଆମର ମିଶନ NHM ଅଣ୍ଡରରେ ଯେଉଁମାନେ ଅଛନ୍ତି କର୍ମଚାରୀ ମାନେ, ତାଙ୍କ ଯୋଗୁଁ ସ୍ୱାସ୍ଥ୍ୟ ମାନେ ଭୁଷୁଡ଼ି ପଡ଼ିବ। ମୁଁ କହିବା କଥା, ଯେତେବେଳେ NHM ଆସିନଥିଲା, ସ୍ୱାସ୍ଥ୍ୟର ଅବସ୍ଥା କିଛି ବି ନଥିଲା। NHM ଆସିଲା ପରଠୁ ଆଜି ଆମର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଉପରେ ଅଛି, ଯେଉଁଟାକି ନବୀନ ବାବୁ ଆମକୁ ଭୁଲି ଯାଇଛନ୍ତି। ଏବେ 16 ତାରିଖରେ ସେମାନେ ଯେଉଁ ଠିକା କର୍ମଚାରୀ ଉଚ୍ଛେଦ କଲେ, ଆମେ ବହୁତ ଖୁସି ହେଇଥିଲୁ ଯେ ଯାହା ହଉ, ଆଟଲିଷ୍ଟ ତ 15 ବର୍ଷ କି 16 ବର୍ଷ ପରେ ଆମେ କିଛି ଖୁସି ଗୋଟେ ନ୍ୟୁଜ୍ ତ ପାଇଲୁ। ଦେଖିଲା ବେଳକୁ ତା ଭିତରେ ଆମ ନାଁ ନାହିଁ। ମାନେ ଆମକୁ ସେ ଭୁଲି ଯାଇଛନ୍ତି, ଏମାନେ NHMରେ ଅଛନ୍ତି ବୋଲି ଭୁଲି ଯାଇଛନ୍ତି। କିନ୍ତୁ ନବୀନ ସରକାରଙ୍କ ଅଣ୍ଡରରେ ଯେଉଁମାନେ ବର୍ଷେ ତଳେ ଜଏନ୍ କରିଛନ୍ତି, ସେମାନେ ହେଇଯାଇଛନ୍ତି, କିନ୍ତୁ ଆମେ ହିଁ ନାହୁଁ। ସେଇଥିପାଇଁ ଏତେ ଦୁଃଖର ସହିତ ଆମକୁ ସମସ୍ତଙ୍କୁ, ଆମେ ଲଢ଼ୁଥିଲୁ, ଆମେ ଡାକ୍ତର ଆମ ବଳେ ଲଢ଼ୁଥିଲୁ, ଫାର୍ମାସିଷ୍ଟ ତା ଇଏ ଲଢ଼ୁଥିଲେ, ମ୍ୟାନେଜର ଷ୍ଟାଫ୍ ତାଙ୍କ ସାଙ୍ଗରେ ଲଢ଼ୁଥିଲେ। କିନ୍ତୁ ଆମେ ଦେଖିଲୁ କିଛି ନୁହଁ, ସେ ଏକ ଏକ କରିକି ଲଢ଼ିଲାଠୁ ସେ ଟୋଟାଲି NHM କର୍ମଚାରୀଙ୍କୁ ଭୁଲିଗଲେ, ଯେଉଁଟାକି ମାନଦଣ୍ଡ ମାନେ ଓଡ଼ିଶାରେ ଆଜି ନବୀନ ସରକାର ପ୍ରଥମରେ ଅଛନ୍ତି କେବଳ ସ୍ୱାସ୍ଥ୍ୟ ପାଇଁକା। ସ୍ୱାସ୍ଥ୍ୟର ମାନଦଣ୍ଡ ହେଉଛି ଆମର NHM, ଯେଉଁଟାକି ଭୁଲି ଯାଇଛନ୍ତି। ସେଇ NHM କର୍ମଚାରୀ କ'ଣ କରିପାରନ୍ତି, ଆମେ ତାଙ୍କୁ ଆଜି ଦେଖେଇଦେବାକୁ ଆସିଛୁ। ଆଜି ଆମେ ଆସିଛୁ ଏଠି CDO ପାଖକୁ କହିବାକୁ, ତାପରେ କଲେକ୍ଟରଙ୍କ ମେମୋରାଣ୍ଡମ୍ ଦେବୁ। ଆମର 20 ତାରିଖ ଭିତରେ ଯଦି ଆମର ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପୁରା ପେନ୍ ଡାଉନ୍ କରିବୁ।
ଆମର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଆମର ପିଲା ଛୁଆ ବର୍ତ୍ତମାନ
ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ ମହାସଂଘର ପୁରୀ ବ୍ରାଞ୍ଚର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି।
ସ୍ଥାୟୀ ନିଯୁକ୍ତି ଶୀଘ୍ର କରାଯାଉ।
ଆପଣମାନେ ଜାଣିଥିବେ, ମୋ ନାଁ ହେଉଛି ଦୁଃଖୀଶ୍ୟାମ ପଟ୍ଟନାୟକ। ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକୁ ସୁଶାସନ ପ୍ରଦାନ କରିଛନ୍ତି ଏବଂ ଯିଏ ଓଡ଼ିଶାର ନବନିର୍ମାତା ବୋଲି କହୁଛନ୍ତି, ତାଙ୍କ ଦ୍ୱାରା ଓଡ଼ିଶାର କୌଣସି କର୍ମଚାରୀ ଆଉ ଠିକାରେ କାମ କରିବେ ନାହିଁ ବୋଲି ଏକ ଐତିହାସିକ ନିଷ୍ପତ୍ତି ନେଲେ। ଏହି ସୁଶାସନରେ ଆମ ଭଳି କିଛି ଠିକା କର୍ମଚାରୀ, ଯେଉଁମାନେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ mission, Odisha state AIDS control society ଏବଂ ଆୟୁଷ ଇତ୍ୟାଦି ବିଭାଗରେ ଅନେକ ଗୁଡ଼ିଏ କର୍ମଚାରୀ ଏପର୍ଯ୍ୟନ୍ତ ବି 15 ବର୍ଷରୁ ଉର୍ଦ୍ଧ୍ୱ ଦିନ କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଠିକାଦାରୀ ସେବା ସମାପ୍ତ ହୋଇନାହିଁ। ତେଣୁ ଆମ୍ଭେମାନେ ୟାକୁ ଏକ କର୍ମଚାରୀ ଆନ୍ଦୋଳନରେ ପରିଣତ କରିଛୁ ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ଆବେଦନ ନିବେଦନ କରୁଛୁ ଯେ ଆମର ଏଇ ଠିକା କର୍ମଚାରୀ ଯେଉଁ ମାନ୍ୟତା, ତାକୁ ସବୁଦିନ ପାଇଁ ବନ୍ଦ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତିର ପ୍ରଥା ପ୍ରଚଳନ କରାଯାଉ। ଏବଂ ଆମେ ସମସ୍ତେ ସ୍ୱାସ୍ଥ୍ୟ ବିଭାଗରେ ପାଖାପାଖି 15ରୁ 20 ବର୍ଷ ହେଲାଣି ଅଧୀନରେ ଏବଂ ଅତି ଉନ୍ନତ ମାନର ସେବା ପ୍ରଦାନ କରିଆସୁଛୁ।
ଯଦି ଆପଣ ଏ ଜିନିଷ ପୁରା ନ କଲା, ଆପଣ କ'ଣ କରିବେ?
ଯଦି ସରକାର, ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକୁ ଚଳାଉଛନ୍ତି, ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଅଛନ୍ତି, ଅତି ସୁଶାସନ ବ୍ୟବସ୍ଥା, ଆମେ ଆଶା ରଖୁଛୁ ଯେ ଆମର ଏଇ ନ୍ୟାଯ୍ୟ ଦାବି ପ୍ରତି ସରକାର ନିଶ୍ଚିତ ଭାବେ ଯତ୍ନବାନ ହେବେ, ଆମର ଦାବି ପୂରଣ ହେବ। ଯଦି କୌଣସି କାରଣରୁ ଏ ଦାବି ପୂରଣ ନ ହୋଇପାରିଲା, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଏକ ବଡ଼ ଧରଣର ଆନ୍ଦୋଳନ ଭାବେ ମୁଣ୍ଡ ଟେକିବ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହାଦ୍ୱାରା ବିପର୍ଯ୍ୟୟ ହେବାର ବହୁତ ସମ୍ଭାବନା ରହିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।